ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 14 ଦିନିଆ ଲକଡାଉନର କଟକଣା ରାଜ୍ୟ ସରକାର ଜାରି କରୁଛନ୍ତି, କେତେ ଦୂର ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ମୁଁ ଭାବୁଛି ଏଇଟା ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏ ନିଷ୍ପତ୍ତିକି, କାହିଁକିନା ଏଇ ଯେଉଁ ପିରିୟଡ଼ଟା ସେ କରିଛନ୍ତି, ସେ ପିରିୟଡ଼ଟାରେ ସମସ୍ତେ ଆଶା କରୁଛନ୍ତି, ସାଇଣ୍ଟିଷ୍ଟ ମାନେ ଆଶା କରୁଛନ୍ତି, ବିଶେଷଜ୍ଞମାନେ ଆଶା କରୁଛନ୍ତି ଏଇଟା ଗୋଟେ ପିକ୍ ପିରିୟଡ଼ ହେବ। ଏବଂ ଆମ ରାଜ୍ୟରେ ବର୍ତ୍ତମାନ ପ୍ରାୟ ଆଜି 8,000 କେତେ ହେଇଛି, ଗତକାଲି 10,000 ହେଇଥିଲା ସଂକ୍ରମଣ ସଂଖ୍ୟା। ଏବଂ ପଜିଟିଭ୍ ରେଟ୍ ଯଦି ଦେଖିବେ ଆପଣ, 4 ଜଣରେ ଜଣେ ପଜିଟିଭ୍ ବାହାରୁଛି, ଏଭଳି ଅବସ୍ଥା। 4 ଜଣ ଟେଷ୍ଟ କଲେ ଜଣେ ପଜିଟିଭ୍ ବାହାରୁଛି, ଏଭଳି ଅବସ୍ଥା ଆସିଯାଇଛି। ତେଣୁ ସେଇ ଅନୁସାରେ ଏବଂ ଏଇଟା ବଢ଼ିବ, ଯେଉଁ ପିକ୍ ପିରିୟଡ଼ ମେ 15 ସୁଦ୍ଧା ପିକ୍ ପିରିୟଡ଼ ଆସିବ, ମେ 19 ଯାଏ କରିଛନ୍ତି। ମୁଁ ଭାବୁଛି କାହିଁକିନା ସାରା ରାଜ୍ୟରେ ହେଉଛି ଏଇଟା। ଲକଡାଉନ୍ ଯେଉଁ କଲେ, ଦେଖନ୍ତୁ, ଓଡ଼ିଶାରେ କିଏ କହୁଛି ମାଇକ୍ରୋ କଣ୍ଟେନମେଣ୍ଟ କରିଦିଅ, ଅମକ କରିଦିଅ, ଅନେକ ଲୋକ ପ୍ରସ୍ତାବ ଦେଉଥିଲେ ଯେଉଁଟା ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟରେ କହିଥିଲେ ବୋଲି। କିନ୍ତୁ ମୁଁ ଭାବୁଛି ସେଇଟା ହେବନି ରାଜ୍ୟରେ, କାରଣ ରାଜ୍ୟରେ ଯଦି ଚାରିଆଡ଼କୁ ଦେଖିବେ, ସବୁ ଜିଲ୍ଲାକୁ ଆପଣ ଦେଖିବେ, ଏଇଟା ଗୋଟେ ସାରା ରାଜ୍ୟରେ ହେଇଛି। ଯେଉଁ କରୋନାର ଦ୍ୱିତୀୟ ଲହରଟା ସାରା ରାଜ୍ୟରେ ଯେପରି ଭାବରେ ଯାଇଛି, ସେଥିରେ ଆକୁ ବନ୍ଦ କରିବାକୁ ହେଲେ ବା ରୋକିବାକୁ ହେଲେ କିଛି ପରିମାଣରେ ଗୋଟେ ଲକଡାଉନର ଆବଶ୍ୟକତା ଥିଲା। ଏବଂ ଲକଡାଉନ ପିରିୟଡ଼ରେ ଠିକ୍ ଭାବରେ କୁହାଯାଇଛି, କୌଣସି ଏସେନ୍ସିଆଲ ସର୍ଭିସ୍ ବନ୍ଦ ହେଉନି। ଦେଖନ୍ତୁ, ଲକଡାଉନ ପିରିୟଡ଼ରେ କୌଣସି ଏସେନ୍ସିଆଲ ସର୍ଭିସ୍ ବନ୍ଦ ହେଉନି, ଏସେନ୍ସିଆଲ ସର୍ଭିସ୍ ସବୁ ରହିବ, ସବୁ ପାଇଁ ସୁବିଧା ରହୁଛି। ବନ୍ଦ ହେଉଛି ଯେଉଁଗୁଡ଼ାକ ଯେଉଁଠି ଲୋକମାନେ କଂଗ୍ରିଗେଟ୍ କରୁଥିଲେ, ଲୋକମାନେ ଯାତ୍ରା ବସ୍ ବନ୍ଦ ରହୁଛି, ଯେଉଁଗୁଡ଼ାକ ସ୍କୁଲ କଲେଜ ଆରମ୍ଭ କରିକି ଯେଉଁଠି ଲୋକ ଏକଜୁଟ ହେଉଥିଲେ, ଯେଉଁ ଯେଉଁ କ୍ଷେତ୍ରରେ, ଯେଉଁ ଯେଉଁ ମାଧ୍ୟମରେ, ତାକୁ ବାରଣ କରିଦିଆଯାଇଛି। କିନ୍ତୁ କୌଣସି ଏସେନ୍ସିଆଲ ସର୍ଭିସ୍ ବନ୍ଦ ହେଉନି। ମୁଁ ଭାବୁଛି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର, ମୁଁ ଭାବୁଛି ତାକୁ ଏଇଟା ଗୋଟେ ସମର୍ଥନ ଯୋଗ୍ୟ ନିଷ୍ପତ୍ତି, କାରଣ ରାଜ୍ୟରେ ଆଉ ଅନ୍ୟ ଉପାୟ ନାହିଁ, କାରଣ ରାଜ୍ୟରେ ଏତିକି
କିନ୍ତୁ ଶ୍ରୀଯୁକ୍ତ ଦାସ, ଉପାୟ ହୁଏତ ସଂକ୍ରମଣର ସଂଖ୍ୟା ଯେତେବେଳେ 10,000 ପାର କରିଲା, ସେତେବେଳେ ହୁଏତ ଏଭଳି ଚିନ୍ତା ରାଜ୍ୟ ସରକାରକୁ ଆସିଲା ଯେ ଲକଡାଉନ କରିଦିଆଯାଉ। କିନ୍ତୁ ଆପଣଙ୍କୁ ଲାଗୁନି କି ଯଦି ଏଭଳି ନିଷ୍ପତ୍ତି ଆଗରୁ ନିଆଯାଇଥାନ୍ତା, ତାହେଲେ ହୁଏତ 10,000 ପର୍ଯ୍ୟନ୍ତ ସଂଖ୍ୟା ପହଞ୍ଚି ନଥାନ୍ତା କିମ୍ବା ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ଯେ ଲକଡାଉନର କଟକଣା 14 ଦିନ ପାଇଁ ଲଗାଇ ଦିଆଯିବ?
ନାଇଁ, ଦେଖନ୍ତୁ, ବରାବର ପ୍ରଧାନମନ୍ତ୍ରୀ ଯେଉଁ କ'ଣ କହୁଥିଲେ, ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଲକଡାଉନଟା ହେଉଛି ଲାଷ୍ଟ ଅପସନ୍, ଯାହା କର କଣ୍ଟେନମେଣ୍ଟ କର, ମାଇକ୍ରୋ କଣ୍ଟେନମେଣ୍ଟ କର, ଏକଥା କହୁଥିଲେ। ଏବଂ ରାଜ୍ୟ ସରକାର ସେଇ ଅପସନ୍ ଭିତରକୁ ମଧ୍ୟ ଥିଲେ। କିନ୍ତୁ ଗୋଟେ ସମୟ ଆସିଲା ଏବଂ ପିକ୍ ବଢ଼ିବାକୁ ଯାଉଛି ଏବଂ ସେଇ ଅନୁସାରେ ଆପଣ କେତେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିବାକୁ ପଡ଼ିବ। ଯଦି ସଂକ୍ରମଣ ପ୍ରକୃତରେ ଆମେ ଭାରତବର୍ଷର ଅନ୍ୟ ଆଡ଼େ ମଧ୍ୟ ଦୃଶ୍ୟ ଦେଖୁଛୁ ଯେଉଁଠି ଅଧିକା ହେଇଯାଇଛି, ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ, କର୍ଣ୍ଣାଟକ ହେଉ, ହସ୍ପିଟାଲରେ ବେଡ଼୍ ନାହିଁ, ଅକ୍ସିଜେନ୍ ମିଳୁନାହିଁ, ଔଷଧ ମିଳୁନାହିଁ। ଏଇ ଯେଉଁ ଲୋକ ଭୟଙ୍କର ଭାବରେ, ଆମର ରାଜ୍ୟରେ ମଧ୍ୟ 14 ଜଣ ପ୍ରତିଦିନ ମୃତ୍ୟୁ ମଧ୍ୟ ହେଲାଣି। ସେଥିରେ ଆକୁ ରୋକିବାର ଆବଶ୍ୟକତା ଅଛି। ଆକୁ ରୋକିବା ପାଇଁ ଏଇଟା ଗୋଟେ ଭଲ ପନ୍ଥା, ଶ୍ରେଷ୍ଠ ପନ୍ଥା।
କିନ୍ତୁ ରୋକିବା ପାଇଁ, ଶ୍ରୀଯୁକ୍ତ ଦାସ, ରୋକିବା ପାଇଁ ପୂର୍ବରୁ ବି ଗାଇଡଲାଇନ ଜାରି କରାଯାଇଛି। ପଶ୍ଚିମାଞ୍ଚଳର 10 ଜିଲ୍ଲାରେ କର୍ଫ୍ୟୁ ଲଗାଗଲା, ରାତ୍ରିକାଳୀନ କର୍ଫ୍ୟୁ, ସଟ୍ଡାଉନ କଟକଣା ଜାରି କରାଗଲା। ପରବର୍ତ୍ତୀ ସମୟରେ ସବୁ ସହରାଞ୍ଚଳରେ ସଟ୍ଡାଉନର କଟକଣା ଜାରି କରାଗଲା, ଯାହା ପରେ ବି 10,000 ସଂକ୍ରମଣ ଆମେ ଦେଖିଛୁ ରାଜ୍ୟରେ। ବର୍ତ୍ତମାନ ସମୟର ଏହି 14 ଦିନିଆ ଲକଡାଉନ ସେହି ସଂକ୍ରମଣର ସଂଖ୍ୟାକୁ କମେଇବ କି? ଏନେଇ କେତେ ଆଶାବାଦୀ ଆମେ ରହିପାରିବା? ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କେମିତି ଏହାକୁ ବ୍ୟାଖ୍ୟା କରିବେ?
ନାଇଁ, ଦେଖନ୍ତୁ, ଆମର ଲାଗେଇଛୁ ଆମେ ଯେମିତି କହିଲେ କେତେକ ଜିଲ୍ଲାରେ, ଆମେ ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରୁଛୁ। ଆମେ ମଧ୍ୟ ଶନିବାର ରବିବାର ଲକଡାଉନ୍ ମଧ୍ୟ କରୁଛୁ, ସହରମାନଙ୍କରେ କରିଥିଲୁ। କିନ୍ତୁ ସେତିକି ଯଥେଷ୍ଟ ନୁହଁ। ବର୍ତ୍ତମାନ ଗୋଟେ ସମୟ ଆସିଛି, ଗୋଟେ ପରିସ୍ଥିତି ଆସିଛି ଯେଉଁଟା ପିକ୍ଟା ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତେ କହିସାରିଲେଣି ଯେ ଚଳିତ ମାସରେ ହିଁ ପିକ୍ ହେବ, 15 ବେଳକୁ ପିକ୍ରେ ପହଞ୍ଚିଯିବ। ତେଣୁ ତା ପୂର୍ବରୁ ଏପରି ଗୋଟେ ଷ୍ଟେପ୍ ନିଆଯିବାର ଆବଶ୍ୟକତା ହେଲା, କାରଣ ଏଇଟା ଏତେ ବ୍ୟାପକ ଭାବରେ ହେଉଛି। ଦେଖନ୍ତୁ, ଓଡ଼ିଶାରେ ଆପଣ କହିପାରିବେନି ଏଇ ଜିଲ୍ଲା ମୁକ୍ତ ଅଛି ବୋଲି କହିପାରିବେନି। ଆପଣ ଯଦି ଦେଖିବେ, ପ୍ରତିଦିନର ଫିଗର ଆପଣ ନେଉଥିବେ ଏବଂ ଚାରିଆଡ଼େ, ଆଗ ପ୍ରଥମେ ଭାବିଲେ ପଶ୍ଚିମ ଓଡ଼ିଶାରେ ହେଉଛି, ପ୍ରଥମେ ପ୍ରଥମେ ଆମେ ଭାବିଲେ, କିନ୍ତୁ ଦେଖନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧାର ପରିସ୍ଥିତି କ'ଣ, ପୁରୀ ପରିସ୍ଥିତି କ'ଣ, କେଉଁଠି ଗୋଟାଏ ଜାଗା ନାହିଁ ଆପଣ କହିପାରିବେ ସେ ଜାଗା ମୁକ୍ତ ଅଛି। ତେଣୁ ଗୋଟେ ରାଜ୍ୟରେ ଏଇଟା ଦରକାର ଥିଲା। ଏଇଟା ଯେଉଁଟା ମୁଁ ତ ଭାବୁଥିଲି କେନ୍ଦ୍ର ସରକାର ହୁଏତ ଗୋଟେ କିଛି ନେବେ ବୋଲି। ଯେଉଁତେବେଳେ ଆମେ କରିଥିଲୁ, ପ୍ରଥମ ଲହରରେ ଆମେ କରିଥିଲୁ ଲକଡାଉନ୍, ଜାତୀୟ ଲକଡାଉନ୍ କରିଥିଲୁ, ସେଥିରେ ହେଲା, ସେଥିରେ ଲୋକମାନଙ୍କର ଜୀବିକା କ୍ଷତିଗ୍ରସ୍ତ ହେଲା ସତ, କିନ୍ତୁ ସେତେବେଳେ ଆମେ କଲୁ ଯେତେବେଳେ ନ କରିବାର କଥା। କିନ୍ତୁ ଯେତେବେଳେ ବର୍ତ୍ତମାନ କରିବାର ଆବଶ୍ୟକତା, କାରଣ ମୁଁ କାଲି ଦେଖୁଥିଲି ଯେ ବାଇଡେନ୍ ସରକାରଙ୍କର ଯିଏ ଅଛନ୍ତି ପରାମର୍ଶଦାତା ଏ ସଂକ୍ରାନ୍ତରେ, କୋଭିଡ଼ ସଂକ୍ରାନ୍ତରେ ଯିଏ ଏକ୍ସପର୍ଟ, ସିଏ କହିଛନ୍ତି ଭାରତବର୍ଷରେ ଯେଉଁ ସ୍ଥିତି ହେଇଛି, ଏଠି ଗୋଟେ 2 ୱିକ୍ର ଲକଡାଉନର ଆବଶ୍ୟକତା ଅଛି। କାରଣ ଭାରତବର୍ଷରେ ଯେଉଁ ସ୍ଥିତି ହେଇଛି, ସେ ତାକୁ ମଧ୍ୟ ପ୍ରତିଦିନ ସେମାନେ ଅନୁଧ୍ୟାନ ବି କରୁଛନ୍ତି, ଡାଟା ବି ଯାଉଛି ଏବଂ ସିଏ ମଧ୍ୟ କହିଛନ୍ତି ଯେ କଳାକାର ସରକାର ତ କରିବେ, କିନ୍ତୁ ଏଇଟା ଏକମାତ୍ର ଦେଖାଯାଉଛି ଯେଉଁଭଳି ଭାବରେ ବ୍ୟାପକତା ଦେଖାଯାଇଛି ଦ୍ୱିତୀୟ ଲହରର ଏବଂ ଯେଉଁଭଳି ଭାବରେ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁ ହାହାକାର ପରିସ୍ଥିତି ହେଇଛି।
ଡକ୍ଟର ଦାସ, ଯଦି ଆପଣ ଦେଖିବେ ଆମେରିକାର ବରିଷ୍ଠ ଚିକିତ୍ସକ ଡକ୍ଟର ଫସି ଯେଉଁ ବୟାନ ଦେଇଥିଲେ ଯେ ଭାରତରେ ଯେଉଁଭଳି ଭାବରେ ବା ଯେଉଁ ହିସାବରେ ସଂକ୍ରମଣ ବଢୁଛି, କିଛି ଦିନ ପାଇଁ ଅନ୍ତତଃ 2 ସପ୍ତାହ ପାଇଁ ଲକଡାଉନ ଲଗାଇବା ବେଶ ଜରୁରୀ। ତ ଆପଣଙ୍କୁ ଲାଗୁଛି କି ହୁଏତ ଦେଶର ବିଭିନ୍ନ ରାଜ୍ୟରେ ଏବେ ଲକଡାଉନ କଟକଣା ଜାରି ରହିଛି, ସମଗ୍ର ଦେଶରେ ଏବେ ଲକଡାଉନ ଲଗାଇଦେବାର ଆବଶ୍ୟକତା ପଡ଼ିବ କି, କିମ୍ବା ବଢୁଥିବା ସଂକ୍ରମଣକୁ ନଜରରେ ରଖି ଭାରତ ସରକାର ଏଭଳି ପଦକ୍ଷେପ ନେଇପାରନ୍ତି କି?
ନେବା ଉଚିତ ବୋଲି ମୁଁ ଭାବୁଛି, କାରଣ ଯେଉଁ ସ୍ଥିତି ହେଇଛି, ଆପଣ ଦେଖନ୍ତୁ, ଆପଣ କହିପାରିବେନି ବର୍ତ୍ତମାନ ଆଇସୋଲେଟେଡ୍। ଆମେ ଯେତେବେଳେ ପ୍ରଥମେ ଲକଡାଉନ୍ କରିଥିଲେ, କାହିଁକି କରିଥିଲେ, କ'ଣ ହେଇଥିଲା ଯେତେବେଳେ ଆମେ ଲକଡାଉନ୍ କଲେ? ଜାତୀୟ ଲକଡାଉନ୍ ସାରା ବିଶ୍ୱରେ କେଉଁଠି ହେଇନଥିଲା। ଆମେ ତାପରେ କଲୁ ଯେ ଆମେ ହରେଇ ଦେଇଛୁ, କିନ୍ତୁ ଦ୍ୱିତୀୟ ଲହରଟା ପ୍ରଥମ ଲହରଠୁ ଅଧିକ ଭୟାନକ ହେଇଛି ଆମକୁ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରର ଦେଖି ଆପଣ ଆକାର ପ୍ରକାରକୁ ଦେଖିବେ ଏବଂ ଯେଭଳି ଭାବରେ ଲୋକ ମୃତ୍ୟୁବରଣ, ଯେଉଁଭଳିଆ ଏ ଅକ୍ସିଜେନ୍ ସଙ୍କଟ ଗୋଟେ ଜିନିଷ ଏତେ ଭଳି ଭାବରେ ଅଛି ବୋଲି ଦେଶରେ ଜଣା ନଥିଲା, ଯାହାକି ବର୍ତ୍ତମାନ ଏଇଟାରେ ହେଲା, କାରଣ ଦରକାର ପଡ଼ୁଛି ଲୋକଙ୍କର, ସେଇ ଆବଶ୍ୟକତା ପଡ଼ିଛି। ତ ତାକୁ ଦେଖିକି ତେଣୁ ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ମାନେ, ଆପଣ ଜାଣିଛନ୍ତି ସବୁଠୁ ଇଣ୍ଟରେଷ୍ଟିଂ କଥା ଯେଉଁଟା ଗତକାଲି ରଏଟର ମଧ୍ୟ ଦେଇଛି ଯେ ଭାରତବର୍ଷ ସରକାରଙ୍କର ଯେଉଁ ଏକ୍ସପର୍ଟ କମିଟି ଥିଲା କରୋନା ସଂକ୍ରାନ୍ତରେ, ଯେଉଁଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେମାନେ ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ସେମାନେ ଗୋଟେ ରିପୋର୍ଟ ଦେଇଥିଲେ କେନ୍ଦ୍ର ସରକାର ଯେ ଏଭଳି ଗୋଟେ ମହା ଭୟଙ୍କର ଦ୍ୱିତୀୟ ଲହର ଆସିବାକୁ ଯାଉଛି। କିନ୍ତୁ ସେ ରିପୋର୍ଟ ସେ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଦେଇଥିଲେ। ସେ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେଇ ରିପୋର୍ଟ ଅନୁସାରେ ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଆଜି ଏ ଭୟାବହ ପରିସ୍ଥିତି ହେଇନଥାନ୍ତା। ସେଇଟା ମନେ ରଖିଥାନ୍ତୁ। ଏଇଟା ମୁଁ କହୁନି, ଏଇଟା ରଏଟର ସେଇ କମିଟି, ଏକ୍ସପର୍ଟ ମାନ କମିଟିର ରିପୋର୍ଟ ଯାହା କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଦିଆହେଇଥିଲା, ତାକୁ ନେଇକି ରଏଟର ଖାଲି ଗୋଟିଏ ରିପୋର୍ଟ ଦେଇଛି, ସାରା ବିଶ୍ୱରେ ସେଇଟା ବାହାରିଛି। ତ ତାକୁ ଯଦି ଆପଣ ଦେଖିବେ, ଆମେ ଜାଣିକି ଯେଉଁ କଥା କରିବା କଥା କରିନୁ, ବିଳମ୍ବ ହେଇଛି। କିନ୍ତୁ ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ ମୁଁ ହେଉଛି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ରାଜ୍ୟରେ ମଧ୍ୟ ସଙ୍କଟ ବଢ଼ି ବଢ଼ି ଚାଲିଛି।
କିନ୍ତୁ ଡକ୍ଟର ଦାସ, ରାଜ୍ୟ ସରକାରଙ୍କ ପଦକ୍ଷେପ ସଂକ୍ରମଣକୁ ରୋକିବା ପାଇଁ ବା ଆୟତ୍ତ କରିବା ପାଇଁ ହୁଏତ ସ୍ୱାଗତଯୋଗ୍ୟ, କିନ୍ତୁ ଆପଣଙ୍କ ମତାମତ କ'ଣ ରହିବ ଯେ ଲୋକମାନେ ନିଜେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଥିଲା କି?
ତେଣୁ ରାଜ୍ୟ ସରକାର ମୁଁ ଭାବୁଛି ଠିକ୍ ପଦକ୍ଷେପ ନେଇଛନ୍ତି।
ଯେତେବେଳେ ରାଜ୍ୟ ସରକାର ବାରମ୍ବାର କହୁଥିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁନି, ସେତେବେଳେ ହାଟରେ, ବଜାରରେ, ମାର୍କେଟ କମ୍ପ୍ଲେକ୍ସରେ ଆମେ ଭିଡ଼ ଦେଖୁଛୁ, ଯେଉଁଥିପାଇଁ ହୁଏତ ଅନେକ ଗୁଡ଼ିଏ ମାର୍କେଟ କମ୍ପ୍ଲେକ୍ସକୁ ପୂର୍ବରୁ ବନ୍ଦ ମଧ୍ୟ କରାଯାଇଥିଲା। ତାର ପରିଣତି ହୁଏତ ଲକଡାଉନ ହିସାବରେ ସାମ୍ନାକୁ ଆସୁଛି।
ନାଇଁ, ସେଟା ସତ କଥା, ଲୋକମାନେ ଯେତିକି ପ୍ରୋଟୋକଲ୍ ମାନିବା କଥା ମାନି ନାହାନ୍ତି, ଏହା ମାନିବାକୁ ପଡ଼ିବ। କିନ୍ତୁ ଲୋକମାନଙ୍କୁ ଆପଣ ଦୋଷ ଦେଇପାରିବେନି ନା। ଏ ଯେଉଁ କଥା ହେଉଛି, ଆମର ଏପରି ବ୍ୟବସ୍ଥା ହେଇଛି ଯେ ସରକାରୀ ଭାବରେ କେତେ କଥା ନ କଲେ, ଦେଖନ୍ତୁ କାଲି ଏଠି କଟକରେ ବ୍ୟବସାୟୀମାନେ ତାଙ୍କ ତରଫରୁ କହିଲେ ଯେ ଆମ ଆଡ଼ୁ ଆମେ କରିବୁ, କାରଣ ଲୋକ ଜାଣିଲେଣି, କିନ୍ତୁ ସେତିକି ସତର୍କ ହେଇପାରୁନାହାନ୍ତି। ସବୁ ଲୋକ ସବୁ କ୍ଷେତ୍ରରେ ସେତିକି ସତର୍କ ହେଇପାରୁନାହାନ୍ତି ଯାହାର ଆବଶ୍ୟକତା ଅଛି। ଗୋଟିଏ କଥା। ଦ୍ୱିତୀୟ କଥା, ଲୋକ କାମ ଦାମ, ଅନେକ ଲୋକ ଅଛନ୍ତି ଯେଉଁମାନେ କାମ ଦାମରେ ଖାଇଲେ ବଞ୍ଚିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥାର ଆବଶ୍ୟକତା। ରାଜ୍ୟ ସରକାର କିଛି କରିଛନ୍ତି, କେନ୍ଦ୍ର ସରକାର ଭିତରେ କିଛି ଦେଇଛି, କିନ୍ତୁ ଆଉ ସେ ବ୍ୟବସ୍ଥାକୁ ମଧ୍ୟ ସମ୍ପ୍ରସାରିତ ଟିକେ କରାଯିବା ଦରକାର। ପୁଣି ଏଇ ସେକ୍ସନର ଲୋକମାନଙ୍କୁ କିଛି କିଛି ଟଙ୍କା, 500 1000 ଟଙ୍କା ଲେଖାଏ ପୁଣି ସେମାନଙ୍କୁ ମଧ୍ୟ ଦେଇଦେବା ଉଚିତ ହେବ ମେ 5 ତାରିଖରୁ। ସେମାନେ ବାହାରକୁ ବାହାରିବାର ଆବଶ୍ୟକତା ଦେବେନି। ଚାଉଳ ଦିଆଯିବ, ତା ଦେହରେ ମିନିମମ୍ ଯେଉଁ ସପୋର୍ଟ ବେସ୍ ତାକୁ ନଦେଲେ ଲୋକମାନେ ତ ନିଶ୍ଚୟ ବଞ୍ଚିବା ପାଇଁ ବାହାରିବାକୁ ପଡ଼ୁଛି। ଅନେକ ଲୋକ ତ ଖଟିଲେ ଖାଇବେ ନା। ସୋ ସେଇ ଲୋକମାନଙ୍କ କଥା ମଧ୍ୟ ବିଚାରକୁ ନ ନେଲେ ଆପଣ ସଂକ୍ରମଣକୁ ପୁରା ରୋକିପାରିବେ।
ରୋକିପାରିବେନି। ପ୍ରଥମ ଲହରରେ ଡକ୍ଟର ଶ୍ରୀଯୁକ୍ତ ଦାସ, ଦେଖିଥିଲୁ ଆମେ ଜୀବନ ଆଉ ଜୀବିକା ଭିତରେ ଜୀବନକୁ ପ୍ରଥମେ ସରକାର ବାଛିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଅନଲକ୍ର ପର୍ଯ୍ୟାୟ ଆରମ୍ଭ ହେଲା, ସେତେବେଳେ ଜୀବନ ସହିତ ଜୀବିକାକୁ ବି ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ପୁଣି ଥରେ ଆମେ ସେଇ ଦିଗରେ ଯାଉଛେ କି, ଯେଉଁଠି ଜୀବିକା ନୁହଁ ବରଂ ଜୀବନକୁ ଅଗ୍ରାଧିକାର ଦିଆଯାଉଛି?
ନାଇଁ, ଜୀବନ ଦେଖନ୍ତୁ, ଜୀବନଟା ରକ୍ଷା କରିବାଟା ଏଇଟା ତ ପୁରା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ମଣିଷର ଗୋଟେ ମୌଳିକ ଅଧିକାର ଭିତରେ ହେଉଛି।
ଲାଇଫ ଲିଡର ଯେଉଁ ଅଧିକାର, ଏଇଟା ଗୋଟେ ମୌଳିକ ଅଧିକାର ସମ୍ବିଧାନ ଦିଆହେଇଛି। ଆକୁ ରକ୍ଷା କରିବା ଦାୟିତ୍ୱ ମଧ୍ୟ ରାଷ୍ଟ୍ରର। ଏଇଟାକୁ ରକ୍ଷା କରିବା ଦାୟିତ୍ୱ ହେଉଛି ରାଷ୍ଟ୍ରର। ରାଷ୍ଟ୍ର ସେ କର୍ତ୍ତବ୍ୟ ପାଳନ କରିବ ନା ନାହିଁ? ସରକାର ସେ କର୍ତ୍ତବ୍ୟ ପାଳନ କରିବେ ନା ନାହିଁ? ଲୋକମାନଙ୍କୁ କ'ଣ ମାରିଦେବେ? ଯା କାହିଁକି ମାଡ୍ରାସ ହାଇକୋର୍ଟ କହିଲା ଯେ ଇଲେକ୍ସନ କମିଶନ ବିରୁଦ୍ଧରେ ହଉ, ତମେ ଇଲେକ୍ସନ କରିଦେବ, ରାଲି ହେବ, ଏଡ଼େ ଏଡ଼େ ବଡ଼ ହେଲା ଏବଂ ସଂକ୍ରମଣ ବ୍ୟାପିଲା। ବର୍ତ୍ତମାନ ତାମିଲନାଡ଼ୁ ସିଚୁଏସନ୍ କ'ଣ ହେଲା? ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ସିଚୁଏସନ୍ କ'ଣ ହେଇଛି, କାହିଁକି କୁହାଯିବନି? ସେ ଯିଏ ଇଲେକ୍ସନ କମିଶନ ସେଥିରେ ମନ ଦୁଃଖ କରିଛନ୍ତି, ଯାଇଛନ୍ତି ସୁପ୍ରିମକୋର୍ଟ, ଦୋସରା କଥା। କିନ୍ତୁ ଗୋଟେ ମତ ଦେଲେ, କାହିଁକିନା ଏଇଟା ମତ। ଏବଂ ଉତ୍ତରପ୍ରଦେଶରେ ଆମେ କ'ଣ ଦେଖୁଛୁ? ପଞ୍ଚାୟତ ଇଲେକ୍ସନ ହେଲା, ବର୍ତ୍ତମାନ 600ରୁ ଅଧିକ ଶିକ୍ଷକ ସେ ଡ୍ୟୁଟି କରିକି, ଭୋଟ ପାଇଁ ଡ୍ୟୁଟି କରି ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ମୃତ୍ୟୁବରଣ କଲେ କରୋନାରେ। ଆଜି ତାଙ୍କର କାଉଣ୍ଟିଂ ହେଉଛି ସେଠି। ଆପଣ ଭାବିଲେ, ଭାବନ୍ତୁ, ଏଇ କଥାଟାକୁ କ'ଣ ଗ୍ରହଣ କରିବା? କାରଣ ରାଷ୍ଟ୍ରର ଦାୟିତ୍ୱ ହେଉଛି ଲୋକଙ୍କ ଜୀବନ ରକ୍ଷା କରିବା।
କିନ୍ତୁ ନିର୍ବାଚନୀ ପ୍ରକ୍ରିୟାକୁ ଏହାରି ଭିତରେ ବନ୍ଦ କରାଯାଇ ପାରିବ ନାହିଁ ବୋଲି କୁହାଯାଉଛି।
ରାଷ୍ଟ୍ରର ଦାୟିତ୍ୱ।
ନିର୍ବାଚନୀ ପ୍ରକ୍ରିୟାକୁ ଏ ଭିତରେ ବନ୍ଦ କରିପାରିବ ନା କରାଯାଇ ନପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ଯେଉଁ ଗାଇଡଲାଇନ ରାଜ୍ୟ ସରକାରଙ୍କ ତରଫରୁ ବି ଜାରି କରାଯାଇଛି, ନିର୍ବାଚନୀ ସମ୍ପର୍କିତ ସମସ୍ତ କାମକୁ ଏଥିରେ ଅନୁମତି ବି ଦିଆଯାଉଛି। ଯଦି ସଂକ୍ରମଣ ବଢ଼ିଲା ନିର୍ବାଚନୀ ପ୍ରକ୍ରିୟା କିମ୍ବା ନିର୍ବାଚନୀ ସମ୍ପର୍କିତ କାମ ପରେ, ପୂର୍ବରୁ ପିପିଲିରେ ଆମେ ରାଲି ବି ଦେଖିଛୁ, ପରବର୍ତ୍ତୀ ସମୟରେ ହୁଏତ ରାଜ୍ୟ ସରକାର କଟକଣା ଲଗାଇଲେ, ନିଜସ୍ୱ ଉଦ୍ୟମରେ ବା ନିଜସ୍ୱ ଇଚ୍ଛାରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରଣ କରିଥିଲେ ଯେ ବିଜୁ ଜନତା ଦଳ କୌଣସି ରାଲି କରିବନି। କିନ୍ତୁ ନିର୍ବାଚନୀ ରାଲି, ନିର୍ବାଚନୀ ପ୍ରକ୍ରିୟା ବି କୋଉଠି ନା କୋଉଠି ଦାୟୀ ବୋଲି ଆମେ କହିବା କି ଏହି ସଂକ୍ରମଣର, ବଢୁଥିବା ସଂକ୍ରମଣ ପଛରେ?
ନିଶ୍ଚିତ ଭାବରେ। ଆପଣ କେମିତି ବାହାର ନାହିଁ କରିବେ ଏଥିରେ ନାହିଁ ବୋଲି ମୁଁ କହିଲି। ଉତ୍ତରପ୍ରଦେଶ ଘଟଣା ଆପଣଙ୍କୁ ଦେଖେଇଲି, ପଞ୍ଚାୟତ ନିର୍ବାଚନରେ କାମ କରି 600 ଶିକ୍ଷକ ତ ମୃତ୍ୟୁବରଣ କଲେ କରୋନାରେ। କାହିଁକି ସେମାନେ ଡ୍ୟୁଟି କଲେ, ବାଧ୍ୟ ହେଲା, ମାନେ ବାଧ୍ୟ କରାଗଲା ଶିକ୍ଷକମାନଙ୍କୁ ଡ୍ୟୁଟି କରିବା, ସେ ଡ୍ୟୁଟି କରିବାକୁ ବାଧ୍ୟ ହେଲେ ଏବଂ ଆଜି ମଧ୍ୟ ଗଣୁଛନ୍ତି। ଆପଣ ବର୍ତ୍ତମାନ ପ୍ରୋଟୋକଲ୍ ହେଉଛି, ବର୍ତ୍ତମାନ ଷ୍ଟ୍ରିକ୍ଟ ପ୍ରୋଟୋକଲ୍। ଯେତେବେଳେ ସେତେବେଳେ ଯେତେବେଳେ ନିର୍ବାଚନ ହେଲା, ନିର୍ବାଚନ ବନ୍ଦ ହେଇପାରିବନି କାହିଁ? ନିର୍ବାଚନ କମିଶନର ଅଧିକାର ଅଛି, ଘୁଞ୍ଚେଇ ପାରିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେହେତୁ ନିର୍ବାଚନ ପିପିଲି ନିର୍ବାଚନ ଉପନିର୍ବାଚନ ପାଇଁ ଦ୍ୱିତୀୟ ଥର ତାରିଖ ଘୋଷଣା ହେଇଯାଇଛି, ଆପଣ ତାକୁ ହଠାତ୍ ରାଜ୍ୟ ସରକାର ବନ୍ଦ କରି, ରାଜ୍ୟ ସରକାର ତ ବନ୍ଦ କରିପାରିବେନି ନା। ଯାହା କରିବ ନିର୍ବାଚନ କମିଶନ କରିବ। ରାଜ୍ୟ ସରକାର କେମିତି ବନ୍ଦ କରିବେ? ଯାହା କରିବ ନିର୍ବାଚନ କମିଶନ କରିବ। କିନ୍ତୁ ଆପଣ ତ ଷ୍ଟ୍ରିକ୍ଟ ପ୍ରୋଟୋକଲ୍, ଯଦି ପ୍ରୋଟୋକଲ୍ ଅନୁସାରେ ଯାହା ଇଲେକ୍ସନ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ଯେଉଁ ଦଳମାନେ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି କି? ସେ ଯିଏ ବଡ଼ ରାଲି କଲେ, ମାସ୍କ ପିନ୍ଧିଲେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ କି? ଇଲେକ୍ସନ କେଉଁଠି କମିଶନ କରିନାହାନ୍ତି। ଯିଏ 10-15ଟା ବିରୁଦ୍ଧରେ ହେଇଥାନ୍ତା, 10-15 ନେତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଯାଇଥାନ୍ତା, କ୍ରିମିନାଲ କେସେସ୍ ହେଇଯାଇଥାନ୍ତା, ଆପଣ ଦେଖିଥାନ୍ତେ ପରିସ୍ଥିତି ବଦଳିଥାନ୍ତା। ସେପଟେ ତ ଇଲେକ୍ସନ କମିଶନ କରିନାହାନ୍ତି, ଛାଡ଼ିଦେଲେ, ଯାହା କରୁଛ ଯିଏ। ଏବେ କହୁଛନ୍ତି ଆମେ ପ୍ରୋଟୋକଲ୍ ଥିଲା, ଆଉ ପ୍ରୋଟୋକଲ୍ ଥିଲା, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ନିର୍ବାଚନ କମିଶନ କଲାନି କାହିଁକି? ସେମିତି ପିପିଲେ ଯେଉଁ ହେବ, ପିପିଲେ ଏଗେନ୍ ଯେଉଁ କଥା ଆମେ ପ୍ରୋଟୋକଲଟାକୁ ଷ୍ଟ୍ରିକ୍ଟଲି ଯେଉଁ ଦଳ ନ ମାନିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନାହିଁ? ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ପିପିଲେ ତ ନିର୍ବାଚନ ପ୍ରଚାର କରି ଜଣେ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ ହେଲା, ଏଇଟା ତ ସତ୍ୟ।
ଶ୍ରୀଯୁକ୍ତ ଦାସ, କୁହାଯାଇପାରେ କେଉଁଠି ନା କେଉଁଠି ହୁଏତ ପୂର୍ବରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିଥାନ୍ତା। ଏନେଇ ହୁଏତ କେନ୍ଦ୍ର ସରକାର କିମ୍ବା ନିର୍ବାଚନ କମିଶନ କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ନେଇ ଆଲୋଚନା କରିଯାଇ ପାରିଥାନ୍ତେ, ହୁଏତ ଏହି ସଂକ୍ରମଣର ସଂଖ୍ୟା ବଢ଼ିନଥାନ୍ତା।